ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ସୁରଭି 2025ର ସିନିୟର ଲେବୁଲ୍ ଅର୍ଥାତ୍ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର କୁଇଜ୍ କମ୍ପିଟିସନ୍ ପାଇଁ କିଛି କ୍ୱେଶ୍ଚନ୍ସ ଆଲୋଚନା କରିବି। ପାର୍ଟ ୱାନ୍ରେ ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରୁଥିଲେ, ଏବେ ପାର୍ଟ 2, ସୁରଭି 2025 କୁଇଜ୍ ପାର୍ଟ 2। ପ୍ରଥମ କ୍ୱେଶ୍ଚନ୍, ପ୍ରଥମ ବ୍ୟକ୍ତି କିଏ ଥିଲେ ଯିଏ ଟେଲିସ୍କୋପ୍ ବନେଇଥିଲେ? Option A Galileo, option B Newton, option C Einstein, option D Archimedes. ସଠିକ୍ ଉତ୍ତର ହେଉଛି ଗାଲିଲିଓ, ଅପସନ୍ ଏ। ଦ୍ୱିତୀୟ ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1939, 1914, 1945, 1950। ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1939। ତୃତୀୟ ପ୍ରଶ୍ନ, ଭାରତର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ? କାଞ୍ଚନଜଙ୍ଘା, ଏଭରେଷ୍ଟ, ନନ୍ଦାଦେବୀ, K2। ସଠିକ୍ ଉତ୍ତର ହେଉଛି କାଞ୍ଚନଜଙ୍ଘା, ଅପସନ୍ ଏ। ନେକ୍ସଟ ପ୍ରଶ୍ନ, ବ୍ରହ୍ମପୁତ୍ର ନଦୀ କେଉଁ ଦେଶରୁ ଭାରତକୁ ପ୍ରବେଶ କରେ? ନେପାଳ, ଭୁଟାନ, ଚୀନ, ବାଂଲାଦେଶ। ସଠିକ୍ ଉତ୍ତର ହେଉଛି ଚୀନ, ଅପସନ୍ ସି। ନେକ୍ସଟ ପ୍ରଶ୍ନ ହେଉଛି, ଭାରତର ସମ୍ବିଧାନ କେବେ ଲାଗୁ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, ଅପସନ୍ ସି 26 ନଭେମ୍ବର 1949, ଅପସନ୍ ଡି 2 ଅକ୍ଟୋବର 1950। ସଠିକ୍ ଉତ୍ତର ହେଉଛି 26 ଜାନୁଆରୀ 1950, ଅପସନ୍ ବି। ନେକ୍ସଟ ପ୍ରଶ୍ନ, ଭିଟାମିନ୍ ସିର ଉତ୍ସ କ'ଣ? ଅପସନ୍ ଏ ଲେମ୍ବୁ, ଚାଉଳ, ଦୁଧ, ମାଛ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲେମ୍ବୁ। ନେକ୍ସଟ ପ୍ରଶ୍ନ, ସୂର୍ଯ୍ୟରେ ଶକ୍ତି କେଉଁ ପ୍ରକ୍ରିୟାରୁ ଉତ୍ପନ୍ନ ହୁଏ? ନ୍ୟୁକ୍ଲିୟର ଫିସନ୍, ନ୍ୟୁକ୍ଲିୟର ଫ୍ୟୁଜନ୍, ଅଗ୍ନିଜ୍ୱାଳା, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେଉଛି option B nuclear fusion. Next ପ୍ରଶ୍ନ, ମାନବ ରକ୍ତରେ ନାଲି କାହିଁକି ଦେଖାଯାଏ କିମ୍ବା ମାନବ ରକ୍ତ ନାଲି କାହିଁକି ଦେଖାଯାଏ? Option A calcium, option B haemoglobin, option C carbon, option D ଲୁହା। ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମୋଗ୍ଲୋବିନ୍ ପାଇଁ। ପାଇର ଆନୁମାନିକ ମୂଲ୍ୟ କେତେ? Option A 2.718, option B 1.414, option C 3.141, option D 22। ସଠିକ୍ ଉତ୍ତର ହେଉଛି ଅପସନ୍ ସି 3.141। ନେକ୍ସଟ ପ୍ରଶ୍ନ ହେଉଛି, ପାଇକ ବିଦ୍ରୋହ କେବେ ଘଟିଥିଲା? ଅପସନ୍ ଏ 1804, 1817, 1857, 1905। ସଠିକ୍ ଉତ୍ତର ହେଉଛି ଅପସନ୍ ବି 1817। ନେକ୍ସଟ ପ୍ରଶ୍ନ ହେଉଛି, ଅଶୋକ କେଉଁ ବଂଶର ସମ୍ରାଟ ଥିଲେ? ମୌର୍ଯ୍ୟ, ଗୁପ୍ତ, ମୋଗଲ, ସାତବାହନ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୌର୍ଯ୍ୟ ବଂଶ। ନେକ୍ସଟ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, ଯମୁନା। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା। ନେକ୍ସଟ ପ୍ରଶ୍ନ, ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରୁ ହୁଏ? Option A vitamin B, option B vitamin A, option C vitamin C, option D vitamin D. ସଠିକ୍ ଉତ୍ତର ହେଉଛି option B vitamin A. Next ପ୍ରଶ୍ନ ଆମେ ପାର୍ଟ 3ରେ ଆଲୋଚନା କରିବା। ଧନ୍ୟବାଦ।